ବୁଲି ବୁଲି କେମିତି ଭିକ ମାଗିବୁ, ଗୋଟେ ଗୀତରେ ବୋଲିଲୁ।
ମାଉସୀ ଭିକ ଖଣ୍ଡେ ଦବ କି? ମାଉସୀ ଭିକ ଖଣ୍ଡେ ଦବ କି?
ଚୁପ୍! ଆରେ ଇଏ କି ଗୀତ ବେ? ଏମିତି ଗୀତ ଶୁଣିଲେ ମାଉସୀ ଛାଞ୍ଚୁଣି ଫୋପାଡ଼ିବ। ଆରେ ଗୀତଟାରେ ଯେମିତି ପୁରା ଅନ୍ତନଳୀରୁ ପୁରା ଦୁଇଁ ହେଇକି ଆସିବା ଦରକାର। ଲୋକ ଶୁଣିଲେ 2-4 ହଜାର ତମ ମୁହଁକୁ ଫୋପାଡ଼ିବେ। ଶିଖ ଶିଖ, ସ୍କୁଲ ଯାଇକି ବାଳ ପାଠ ପଢୁଛ। ଓ ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ଅନ୍ତନାଡ଼ ମୋର ଦୁଇ ହଉଛି, ମୋ ଗରିବ ଖାତାରେ ମୋ ଜୀବନରେ ଋଣ ପଡ଼ିଛି ମା, ଋଣ ପଡ଼ିଛି, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି ମା, ଭିକ ଖଣ୍ଡେ ମିଳୁ। ଏମିତି କରିବ।
ଏ ଗୀତ ଶୁଣି ମୋର ବି ତମକୁ ପଇସା ଦେବା ପାଇଁ ଇଚ୍ଛା ହଉଛି।
ଚୁପ୍! ଆରେ ଭିକ ମାଗିବାର ଗୋଟେ ଚାର୍ମ ଅଛି, ଏମିତିଆ ଭଏସ କେବେ କଥା ହବନି। ଏମିତି ବାବୁ ଭିକ ଖଣ୍ଡେ ମିଳୁ ବାବୁ। ଦେଖ ଦେଖ ଦେଖ, ସାଙ୍ଗେ ସାଙ୍ଗେ 10 ଟଙ୍କା। ବାବୁ ଚାଲ ଚାଲ, ମଇଦାନ ଉପରକୁ ଯିବା। ଏଇ ଅକୁନ୍ଦା ବସିଲୁ, ଶୁଣୁ, ତୁ ଏଇ ଜଗନ୍ନାଥ ମନ୍ଦିରରେ ଭିକ୍ଷା କର, ଆମେ ଯାଇକି 5 ଖଣ୍ଡ ଗାଁ ବୁଲିକି ଆସୁ। ହେଲା, ଏଇଠି ଟଙ୍କା 500 ରୋଜଗାର ହବ। ନନା ବଇଛନ୍ତି, ତାଙ୍କ ପାଖରେ ବସେଇ ଦଉଛି, ତୁ 500 ଇନକମ୍ କରିବୁ, ସିଏ 500 ଇନକମ୍ କରିବ।